କଅଁଳିଆ ଏବଂ ସବୁଜ ରଙ୍ଗର ଭେଣ୍ଡିର ମାର୍କେଟ ବହୁତ ବଢ଼ିଆ ଡିମାଣ୍ଡ ରହିଥାଏ। ଖରାଦିନେ ଭେଣ୍ଡି ଚାଷ ସାଧାରଣତଃ ଫେବୃଆରୀ ମାର୍ଚ୍ଚ ମାସରେ ଆମେ ଆରମ୍ଭ କରିଥାଉ, କିନ୍ତୁ ବାୟୁମଣ୍ଡଳ ତାପମାତ୍ରାକୁ ଆଖି ଆଗରେ ରଖି ଭେଣ୍ଡି ଚାଷକୁ ଆମେ ଜାନୁଆରୀ ଶେଷ ସୁଦ୍ଧା ଆରମ୍ଭ କରିବା ଆବଶ୍ୟକ ରହିଛି। କାରଣ ଅଧିକ ତାପମାତ୍ରା ଏବଂ କମ୍ ଆର୍ଦ୍ରତା ରହିଲେ ଗଛଗୁଡ଼ିକ ବାଙ୍ଗରା ହୋଇଥାଏ, ଅର୍ଥାତ୍ ଗେଡ଼ା ହୋଇଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ସେପରି ମଞ୍ଜି ଲଗାଇବାର 3 ସପ୍ତାହ ମଧ୍ୟରେ ଫସଲ ଯଦି ଅପେକ୍ଷାକୃତ କମ୍ ସୂର୍ଯ୍ୟାଲୋକ ପାଏ, ତାହେଲେ ମଧ୍ୟ ଅମଳ ଯଥେଷ୍ଟ କମିଯାଇଥାଏ। ତା ଛଡ଼ା ଭେଣ୍ଡି ଫସଲ ସବୁଠୁ ବଡ଼ ସମସ୍ୟା ହେଉଛି ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ଭାଇରସ୍ ଜନିତ ସାହେବି ରୋଗ। ଭେଣ୍ଡି ଫସଲ ସାହେବି ରୋଗ ଲାଗିଲେ ଭେଣ୍ଡିର ପତ୍ର ହଳଦିଆ ହୋଇଯାଇଥାଏ, ଶିରା ପ୍ରଶିରା ହଳଦିଆ ହୋଇଯାଇଥାଏ ଏବଂ ଏହାର ପ୍ରଭାବରେ ଫଳ ସବୁ ମଧ୍ୟ ହଳଦିଆ ହୋଇଯାଇଥାଏ, ଯାହାଫଳରେ ଫଳର ମାନ କମିଯାଇଥାଏ ଏବଂ ମାର୍କେଟରେ ଏହା ବିକ୍ରି ହୋଇନଥାଏ। ଅଧିକ ଆକ୍ରାନ୍ତ ହେଲେ 80ରୁ 90% ପର୍ଯ୍ୟନ୍ତ ଅମଳ କମିଯାଇଥାଏ। ସେପରି ଭାଇରସ୍ ଜନିତ ପତ୍ରମୋଚା ରୋଗ ଲାଗିଲେ ମଧ୍ୟ ବହୁତ କ୍ଷତି ହୋଇଥାଏ। ଏହି ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବି ରୋଗର ବାହକ ଧଳା ମାଛି ଏବଂ ପତ୍ରଡିଆଁ ପୋକ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଏଭଳି କିଛି ଭେଣ୍ଡି କିସମ ଚୟନ କରିବା, ଯାହାକି ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବି ରୋଗ ପ୍ରତି ସହନଶୀଳତା ଥିବ, ତା ସହିତ 40ରୁ 45 ଦିନରେ ପ୍ରଥମ ରୋଜଗାର ଦେଇପାରିବ, ଅର୍ଥାତ୍ ପ୍ରଥମ ଅମଳ ଦେଇପାରିବ। ତେବେ କ'ଣ ରହିଛି 2025 ମସିହାରେ ଭେଣ୍ଡିର ଟପ୍ 5 ହାଇବ୍ରିଡ୍ କିସମ? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଭେଣ୍ଡିର ଏଭଳି କିଛି ଟପ୍ 5 ହାଇବ୍ରିଡ୍ କିସମ ବିହନ ରହିଛି, ଯାହାକି 40ରୁ 45 ଦିନରେ ପ୍ରଥମ ରୋଜଗାର ଦେଇପାରିବ ଏବଂ ତା ସହିତ ସାହେବି ରୋଗ ଏବଂ ପତ୍ରମୋଚା ରୋଗ ପ୍ରତି ସହନଶୀଳତା ମଧ୍ୟ ଥିବ। ତା ଛଡ଼ା ଭେଣ୍ଡି ଫସଲରେ ସାହେବି ରୋଗ ଏବଂ ପତ୍ରମୋଚା ରୋଗ ନ ଲାଗିବା ପାଇଁ ଆମେ କେଉଁ ମେଜିକ୍ ଔଷଧକୁ ସ୍ପ୍ରେ କରିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବି ରୋଗ ସହନଶକ୍ତି ଥିବା କେଉଁ କିସମ ଭେଣ୍ଡିକୁ ଆପଣ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ମାର୍କେଟରେ ଭେଣ୍ଡିର ବିଭିନ୍ନ କିସମ ଉପଲବ୍ଧ ରହିଛି। କିଛି ନିର୍ଦ୍ଦିଷ୍ଟ କିସମର ଭେଣ୍ଡି ରହିଛି, ଯାହାକି ସାହେବି ରୋଗ ଏବଂ ପତ୍ରମୋଚା ରୋଗ ପ୍ରତି ସହନଶୀଳତା ରହିଛି ବୋଲି କମ୍ପାନୀ ଦାବି କରୁଛି। କିନ୍ତୁ ବେଳେବେଳେ ପାଣିପାଗର ପରିବର୍ତ୍ତନ ଯୋଗୁଁ ଏହି କିସମ ଗୁଡ଼ିକରେ ମଧ୍ୟ ସାହେବି ରୋଗ ଦେଖାଯାଉଛି। ସେଥିପାଇଁ ଭେଣ୍ଡି ଫସଲ କିପରି ସାହେବି ରୋଗ ଏବଂ ପତ୍ରମୋଚା ରୋଗ ନ ଲାଗିବ, ତାହାର ପ୍ରତିକାର ବ୍ୟବସ୍ଥା ଚାଷୀ ଭାବରେ କରିବା ଆବଶ୍ୟକ ରହିଛି ଏବଂ ଦାୟିତ୍ୱ ମଧ୍ୟ ରହିଛି। ସେଥିପାଇଁ ଆମେ କିଛିଟା ପଦକ୍ଷେପ ନେବାକୁ ପଡ଼ିବ। ଯେପରିକି ଆମେ ଯେତେବେଳେ ବିହନକୁ ଲଗାଉଛେ, ତା ପୂର୍ବରୁ ଆମେ ବିହନକୁ ବିଶୋଧନ କରିବା। 1 କେଜି ବିହନ ପ୍ରତି ଆମେ ଇମିଡାକ୍ଲୋପ୍ରିଡ୍ 70% WS କିମ୍ବା ଥାଇମେଥାଜମ୍ 70% WSକୁ 1 କେଜି ବିହନ ପ୍ରତି 2ରୁ 5 ଗ୍ରାମ ହିସାବରେ ଆମେ ତାକୁ ବିଶୋଧନ କରିବା। ତାପରେ ଶୋଷକ ଜାତୀୟ ପୋକ ଫସଲରେ କମ୍ ସେ କମ୍ 1ରୁ 1.5 ମାସ ପର୍ଯ୍ୟନ୍ତ ଏଥିରେ ଲାଗିବେ ନାହିଁ। ଜମିରୁ ଆମେ ଘାସକୁ ନିହାତି ସଫା ରଖିବା, ତାପରେ ପୋକର ସମସ୍ୟା କମ୍ ରହିବ। ଠିକ୍ ସେପରି ଯଦି ଆମେ ଚାଷ କରୁଛେ, ଭେଣ୍ଡିକୁ ଯେତେବେଳେ ଆମେ ଜମିରେ ଚାଷ କରୁଛେ, ସେହି ସମୟରେ ଆମେ ଜୈବିକ ସାରକୁ ନିଶ୍ଚିନ୍ତ ପ୍ରୟୋଗ କରିବା। ଜୈବିକ ସାର ହିସାବରେ ସଢ଼ା ଗୋବର ଖତକୁ ପ୍ରୟୋଗ କରିବା, କିମ୍ବା ଯଦି ସଢ଼ା ଗୋବର ଖତ ନାହିଁ, ତାହେଲେ ଆମେ ଜୀବାମୃତକୁ ପ୍ରସ୍ତୁତ କରିବା ଏବଂ ତାକୁ ମାଟିରେ ପ୍ରୟୋଗ କରିବା। ତା ଫଳରେ ଫସଲ ରୋଗ ପୋକ ସହନଶକ୍ତି ବଢ଼ିଥାଏ। ଠିକ୍ ସେପରି ଫସଲ ଧଳା ମାଛର ଉପସ୍ଥିତ ବା ପତ୍ରଡିଆଁ ପୋକର ଉପସ୍ଥିତ ଜାଣିବା ପାଇଁ ଆମେ ହଳଦିଆ ଅଠାଳିଆ କାର୍ଡ଼ ବା ୟେଲୋ ଷ୍ଟିକି ଟ୍ରାପ୍କୁ ଏକର ପ୍ରତି 15ରୁ 20ଟି ବ୍ୟବହାର କରିବା। ତାଫଳରେ ଆମେ ଜାଣିପାରିବା କେତେବେଳେ ଧଳା ମାଛି ଏବଂ ପତ୍ରଡିଆଁ ପୋକ ଆମ ଫସଲକୁ ଆସି କ୍ଷତି କରୁଛି ଏବଂ ସେହି ସମୟରେ ଆମେ ଔଷଧକୁ ମଧ୍ୟ ସ୍ପ୍ରେ କରିପାରିବା। ଫସଲ ପ୍ରାରମ୍ଭିକ ଅବସ୍ଥାରେ ଆମେ ଯଦି କିଛି ନିମ୍ବ ତେଲକୁ ସ୍ପ୍ରେ କରିବା ବା ଯେତେବେଳେ ଆମେ ମଞ୍ଜି ଲଗେଇଛେ, 10ରୁ 15 ଦିନ ହେଇଯାଇଛି, ତାପରେ ଆମେ ନିମ୍ବ ତେଲ 1500 ppmକୁ ଲିଟର ପ୍ରତି 1ରୁ 2 ml ହିସାବରେ ଆମେ ଯଦି ସ୍ପ୍ରେ କରିବା ଏବଂ 10 ଦିନ ଅନ୍ତର 2ରୁ 3 ଥର ସ୍ପ୍ରେ କରିବା, ତାହେଲେ ଏଇ ଶୋଷକ ପୋକ ଫସଲକୁ ଆକ୍ରମଣ କରିବେ ନାହିଁ। ଆମେ ମ୍ୟାଜିକ୍ କୀଟନାଶକକୁ ସ୍ପ୍ରେ କରିବା, ଯାହାକି ନିମାସ୍ତ୍ର। ଏ ନିମାସ୍ତ୍ରକୁ ଆମେ ପ୍ରସ୍ତୁତ କରି 10 ଦିନ ଅନ୍ତରରେ 2ରୁ 3 ଥର ଯଦି ଫସଲ ପ୍ରାରମ୍ଭିକ ଅବସ୍ଥାରୁ ସ୍ପ୍ରେ କରି ଆରମ୍ଭ କରିବା, ତାହେଲେ ଫସଲରେ ଧଳା ମାଛି ଏବଂ ପତ୍ରଡିଆଁ ପୋକ ଲାଗିବ ନାହିଁ। ତେଣୁ ଆପଣ ନିମାସ୍ତ୍ରକୁ ପ୍ରସ୍ତୁତ କରନ୍ତୁ, ବହୁତ କମ୍ ଖର୍ଚ୍ଚରେ ଏହା ପ୍ରସ୍ତୁତ ହୋଇଥାଏ। ଆଉ ନିମାସ୍ତ୍ର ଆମେ କିପରି ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାର ଲିଙ୍କ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଯଦି ଫସଲରେ ସାହେବି ରୋଗ ଏବଂ ପତ୍ରମୋଚା ରୋଗ ଲାଗେ, ତାହେଲେ ଆମେ ପ୍ରଥମେ ଆକ୍ରାନ୍ତ ପତ୍ରକୁ ବା ଗଛକୁ ନଷ୍ଟ କରିଦେବା ଏବଂ ଆମେ ଏଇ ଧଳା ମାଛି ଏବଂ ପତ୍ରଡିଆଁ ପୋକକୁ ନିୟନ୍ତ୍ରଣ କରିବା ପାଇଁ କିଛି କୀଟନାଶକ ମଧ୍ୟ ସ୍ପ୍ରେ କରିବା, ଯେପରିକି ଡାଇଫେନ୍ଥ୍ରିଅନ୍ 50% WP, ୟାକୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା, କିମ୍ବା ସ୍ପିନେଟୋରାମ୍ 11.01% ପ୍ଲସ୍ ଇମିଡାକ୍ଲୋପ୍ରିଡ୍ 11.01% SC, ୟାକୁ ଲିଟର ପ୍ରତି ଆମେ 1 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ପାଇରିଫ୍ଲୁକ୍ୱିନାଜୋନ୍ 20% WG, ୟାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା, କିମ୍ବା ଡାଇଫେନ୍ଥ୍ରିଅନ୍ 40% ପ୍ଲସ୍ ସ୍ପିନେଟୋରମ୍ 5% SC। ୟାକୁ ଡ୍ରମ୍ ପ୍ରତି ଆମେ 25 ml ହିସାବରେ ସ୍ପ୍ରେ କରିପାରିବା। 7 ଦିନ ଅନ୍ତରରେ ଆଉ ଥରେ ଯଦି ଆମେ ଅପରାହ୍ନ ସ୍ପ୍ରେ କରିବା, ତାହେଲେ ଧଳା ମାଛି ଏବଂ ପତ୍ର ଡିଆଁ ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ତେବେ ଆସନ୍ତୁ ଜାଣିବା ସାହେବୀ ରୋଗ ଏବଂ ପତ୍ରମୋଚା ରୋଗ ପ୍ରତି ସହନଶୀଳତା ଥିବା ଟପ୍ 5 ଭେଣ୍ଡି କିସମ ବିଷୟରେ। ପ୍ରଥମ କିସମର ଭେଣ୍ଡି ହେଉଛି ନାମଧାରୀ ସିଡ୍ସର NS 772 ବା NS 7772। ଏହି କିସମର ଭେଣ୍ଡି 45ରୁ 50 ଦିନରେ ଆପଣ ପ୍ରଥମ ଅମଳ ଦେଇଥାଏ। ଫଳ ଜିଗ୍ଜାଗ୍ ହିସାବରେ ଆସିଥାଏ, ଅର୍ଥାତ୍ ବହୁତ ପରିମାଣର ଭେଣ୍ଡି ଏଥିରେ ଫଳିଥାଏ। ଫଳ ଗାଢ଼ ସବୁଜ ହୋଇଥାଏ ଏବଂ ଏଥିରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ପ୍ରତି ଏଥିରେ ସହନଶୀଳତା ରହିଛି। ତେଣୁ ଇଏ ବହୁତ ବଢ଼ିଆ କିସମ, ଯେଉଁଥିରେ କି ଏ ରୋଗ ଦେଖାଯାଇନଥାଏ ଏବଂ ବହୁତ ବଢ଼ିଆ ଅମଳ ମଧ୍ୟ ଆସିଥାଏ। ଦ୍ୱିତୀୟ କିସମ ହେଉଛି ସେମିନିସ୍ କମ୍ପାନୀର F1 hybrid କିସମ, ଯାହାକି SVOK 1408। ଏହି ହାଇବ୍ରିଡ୍ କିସମ ବିହନ 45ରୁ 50 ଦିନରେ ଆପଣ ପ୍ରଥମ ଅମଳ ଦେଇଥାଏ ଏବଂ ଫଳ ଲମ୍ବା ହେଇଥାଏ ଏବଂ ଏଥିରେ ଅଧିକ ଫୁଲ ଫଳ ମଧ୍ୟ ଆସିଥାଏ। ଫଳ ପାଖାପାଖି 12ରୁ 14 ସେଣ୍ଟିମିଟର ଲମ୍ବା ହେଇଥାଏ। ଏଥିରେ ସାହେବୀ ରୋଗ ପ୍ରତି ସହନଶୀଳତା ରହିଛି। ଆମେ ଏକର ପ୍ରତି ପାଖାପାଖି 1.5ରୁ 2 କେଜି ପର୍ଯ୍ୟନ୍ତ ବିହନ ଦରକାର ହୋଇଥାଏ। ତେଣୁ ଇଏ ମଧ୍ୟ ବହୁତ ବଢ଼ିଆ କିସମ, ତେଣୁ ୟାକୁ ମଧ୍ୟ ଆପଣ ଚାଷ କରିପାରିବେ। ଠିକ୍ ସେପରି ତୃତୀୟ କିସମ ହେଉଛି ଆଡ଼ଭାଣ୍ଟା କମ୍ପାନୀର ରାଧିକା। ଏ ରାଧିକା ବହୁତ ପପୁଲାର ଭେରାଇଟି। ତେଣୁ ରାଧିକା ଏକ ହାଇବ୍ରିଡ୍ କିସମ ବିହନ। ଏ କିସମ ବିହନକୁ ଆମେ ବର୍ଷ ସାରା ଚାଷ କରିପାରିବା। ଏଥିରେ ଅମଳ ପରେ ଫଳକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଗଛ ପ୍ରତି 2ରୁ 4ଟି ବ୍ରାଞ୍ଚ ଆସିଥାଏ। ଫଳ ପେନ୍ଥା ପେନ୍ଥା ହୋଇ ଆସିଥାଏ ଏବଂ ଫଳର ଲମ୍ବ ପାଖାପାଖି 12ରୁ 14 ସେଣ୍ଟିମିଟର ହୋଇଥାଏ। ବିହନ ଲଗାଇବାର 40ରୁ 50 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ। ଏଥିରେ ସାହେବୀ ରୋଗ ଏବଂ ପତ୍ରମୋଚା ରୋଗ ପ୍ରତି ସହନଶୀଳତା ରହିଛି। ଠିକ୍ ସେପରି ଚତୁର୍ଥ କିସମ ହେଉଛି BSF new ହେମ୍ସ କମ୍ପାନୀର ସମ୍ରାଟ। ଏହି ସମ୍ରାଟ କିସମ ବିହନରେ ସାହେବୀ ରୋଗ ଏବଂ ପତ୍ରମୋଚା ରୋଗର ମଧ୍ୟମ ସହନଶୀଳତା ରହିଛି। ଫଳ 12ରୁ 14 ସେଣ୍ଟିମିଟର ଲମ୍ବ ହୋଇଥାଏ, ଫଳ ଗାଢ଼ ସବୁଜ ହୋଇଥାଏ ଏବଂ ଆକର୍ଷଣୀୟ ହୋଇଥାଏ। ବିହନ ଲଗାଇବାର 45ରୁ 50 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ। ପଞ୍ଚମ କିସମ ବିହନ ହେଉଛି ସିଞ୍ଜେଣ୍ଟା କମ୍ପାନୀର OH 517। ଏ କିସମ ଏକ ହାଇବ୍ରିଡ୍ କିସମ ବିହନ। ଏ କିସମ ଭେଣ୍ଡିରେ ସାହେବୀ ରୋଗ ଏବଂ ପତ୍ରମୋଚା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଗଛ ମଧ୍ୟମ ଉଚ୍ଚ ହୋଇଥାଏ। ବିହନ ଲଗାଇବାର 45ରୁ 50 ଦିନରେ ପ୍ରଥମ ଅମଳ ଆସିଥାଏ। ଫଳ ଗାଢ଼ ସବୁଜ ହୋଇଥାଏ ଏବଂ ଆକର୍ଷଣୀୟ ହୋଇଥାଏ। ତ ଯଦି ଆମେ ଏଇ ପଦ୍ଧତିରେ ଚାଷ କରିବା, ତାହେଲେ ଏକର ପ୍ରତି 100 କୁଇଣ୍ଟାଲ ପର୍ଯ୍ୟନ୍ତ ଭେଣ୍ଡିର ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।